ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍କୁ। ବର୍ତ୍ତମାନ ସମୟ 11:30 ବାଜିଲାଣି। ମୁଁ ଠାକୁର ପୂଜା ବି ଷ୍ଟାର୍ଟ କରିଦେଲିଣି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ପୂଜା ସାରିକି ଆସିଲି। ଆଜି ମୋ ଭାଇର ଆଉ ମୋ ହଜବେଣ୍ଡଙ୍କର ଆଜି ତାଙ୍କର ଡ୍ୟୁଟି ଛୁଟି ଅଛି, ଆଉ ସେ ଦହିବରା ନେଇକି ଆସନ୍ତି। ଚାଲନ୍ତୁ ଖାଇ ଦେଇକି ପୁଣି ଆଗ କାମରେ ଲାଗିଯିବା। ବର୍ତ୍ତମାନ ଏବେ ଦହିବରା ଖାଇବା। ଦେଖନ୍ତୁ ଦହିବରାଟା କେମିତି ହେଇଛି। ୱାଓ, ଦହିବରାଟା ବହୁତ ଭଲ ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ଯେହେତୁ ଆମେ ବାହାରେ ରହୁଛୁ, ଓଡ଼ିଶାର କଟକ ଦହିବରା ଭଳିଆ ତ ନୁହଁ, ଫିର୍ ବି ଯେହେତୁ ଗୋଟେ ଓଡ଼ିଆ ଦୋକାନ ପାଖାପାଖି ଅଛି, ସେଇଠୁ ନେଇକି ଆସିଛୁ, ଖାଇଲେ ଜଣାପଡ଼ିବ। ମୁଁ ଆଗରୁ ଏମିତିରେ ଖାଇଛି ଏ ଦହିବରାଟା, ମୋତେ ଭଲ ଲାଗେ, ସେପାଇଁ ଆଜି ଆଉଥରେ ବି ଆସିଛି ଖାଇବା ପାଇଁ। ଭଲ ଅଛି, ଟେଷ୍ଟ ଅଛି। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, କୋରମଙ୍ଗଲାରେ ଜଣେ ଓଡ଼ିଆ ଜଣ ଦୋକାନ ଅଛି, ସେଠି ଦହିବରା ମିଳୁଛି। ଆପଣମାନେ ଚାହିଁଲେ ଯାଇ ସେଠୁ ଆଣିପାରିବେ। ସେଠି ଓଡ଼ିଆର ସବୁ ଜିନିଷ ମିଳେ, ଛେନାପୋଡ଼ କତୁରୁ ଆରମ୍ଭ କରିକି ଦହିବରା ସବୁ ପ୍ରକାର ଜିନିଷ ସେଠି ମିଳେ। ଆପଣ ଯାଇକି ଥରେ ଭିଜିଟ୍ କରନ୍ତୁ। ବର୍ତ୍ତମାନ ଦହିବରା ଖାଇ ସବୁ ବାସନ ଧୋଇ ଆସିଲେ। ପାଟିଟା ବହୁତ ଜୋର ପଡ଼ୁଛି। ଚାଲ, ବର୍ତ୍ତମାନ ତ ଦହିବରା ବି ଖିଆ ସରିଗଲା। ବର୍ତ୍ତମାନ ଏବେ ରୋଷେଇ ଷ୍ଟାର୍ଟ ହେବ। ଆଉ ଯେହେତୁ ତା ବାପାଙ୍କର ଆଜି ଛୁଟି ଅଛି, ତ ସେ ପୁଅକୁ ଆଣିବା ପାଇଁ ଗଲେ, ନହେଲେ ମୁଁ ହିଁ ଯାଇଥାନ୍ତି ଆଣିବା ପାଇଁ। 12ଟା ବେଳେ ତାର ଛୁଟି ହେଇଯାଏ ସ୍କୁଲ। ଛୋଟ ପିଲାଟା, ସମସ୍ତେ ଯେତେବେଳେ ସମସ୍ତଙ୍କ ପ୍ୟାରେଣ୍ଟସ୍ ଯାଇକି ପିଲାଙ୍କୁ ନେଇକି ଆସୁଛନ୍ତି, ସେ ଭାବୁଛି ମୋ ମାମା କାହିଁ ଏପର୍ଯ୍ୟନ୍ତ ଆସିନି। ତା ମନରେ ବି ରହୁଛି, ଛୋଟ ପିଲାଟା ଯେହେତୁ। ସେ ତା ବାପାଙ୍କୁ ପଠେଇଦେଲେ, ଯାଅ ତମେ ନେଇ ଆସ ପୁଅକୁ। ଆଉ ଚାଲ, ସେ ଆସିବ ଦେଖ ବର୍ତ୍ତମାନ ସ୍କୁଲରୁ। ଚାଲ ଦେଖିବା ଆଗକୁ କ'ଣ ହେଉଛି। ପ୍ରିନ୍ସ ବର୍ତ୍ତମାନ ଆସିଗଲା, ଚାଲ ଦେଖିବା। ଏ ଚକୋଲେଟ୍ କିଏ ଦେଇଛନ୍ତି? ମ୍ୟାମ୍ ଦେଇଛନ୍ତି। କାହିଁକି, ଆଜି କ'ଣ ବର୍ଥଡେ ଥିଲା? ବର୍ଥଡେ ଥିଲା ଆଜି? ଚକୋଲେଟ୍ କିଏ ଦେଇଛନ୍ତି? ମ୍ୟାମ୍ ଦେଇଛନ୍ତି। କ'ଣ କହିଲେ? ଲକ୍ଷିତ ଚକୋଲେଟ୍ ନିଅ ଏହା କହିଲେ? ହଁ, ନୋ ଚକୋଲେଟ୍। ପୁଣି ଚକୋଲେଟ୍ ଖାଉଛ? ନୋ ଚକୋଲେଟ୍, ପୁଣି ଭୋକ ଲାଗିଲାଣି ଚକୋଲେଟ୍ ଖାଇବ। ପୁଣି ଭୋକ ଲାଗିଲେ ଚକୋଲେଟ୍ ଖାଆନ୍ତି? ହଉ, ଡକ୍ଟର ଅଙ୍କଲ ଏଙ୍ଗ୍ରି ହେବେ ନା, ହିପ୍ରେ ଇଞ୍ଜେକ୍ସନ୍ ଦେବେ ନା?
Yes.
ଆଚ୍ଛା, ଆଜି ହାପି ବାର୍ଥଡେ ଥିଲା? ତମେ ହାପି ବାର୍ଥଡେ କହିଲ? କ'ଣ କହିଲ ଟିକେ କୁହ।
Ma'am, happy birthday.
Ma'am happy birthday କହିଲ? କୋ ମ୍ୟାମ୍ଙ୍କର ଆଜି ହାପି ବାର୍ଥଡେ ଥିଲା?
Nice. Papa, nice.
Nice chocolate nice ଅଛି। Thank you ma'am କହିଛ?
Thank you, ma'am.
Ma'am ତ ଅଛନ୍ତି ସ୍କୁଲରେ, ତମେ ସେଠି କହିଥାନ୍ତ ନା thank you ma'am.
Thank you, ma'am.
ହଉ ହଉ, ଚକୋଲେଟ୍ ଖା। ମାମାକୁ ଦବନି? ସେୟାରିଂ କେୟାରିଂ ନା, ମାମାକୁ ଦବନି ଚକୋଲେଟ୍? ମାମାକୁ ଦବ? ଗିଭ୍। କାଇଁ ମାମାକୁ କାଇଁ? ମାମା ତ କାଇଁ ଚକୋଲେଟ୍ ଦେଲନି? ଦିଅ, ମାମାକୁ ଟିକେ ଦିଅ।
Mama, Papa.
Thank you Prince, thank you. Welcome.
Thank you, Mama.
Welcome ମାମା। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ମୁଁ ରୋଷେଇ ଷ୍ଟାର୍ଟ କଲିଣି। ଗୋଟେ ଭାତ ବସେଇ ଦେଇଛି, ଏପଟେ ମସଲା ପାଇଁ ରେଡ଼ି କରୁଛି। ଭାତ ହେଇସାରିଛି, ଏବେ ସବଜି ପାଇଁ ପରିବା ବି ପକେଇ ଦେଇଛି ତେଲରେ। ବର୍ତ୍ତମାନ ପରିବା ସବୁ ଫ୍ରାଏ ହେଇସାରିଛି, ଆଉ ଅଳ୍ପ ସମୟ ଲାଗିବ। ଚାଲନ୍ତୁ ଦେଖିବା। ସେତେବେଳେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ପୁଅଟି ଖେଳୁଥିଲା, ହଠାତ୍ କିନା ତାକୁ ଜ୍ୱର ଆସିଗଲା। ସେ ବହୁତ କାନ୍ଦିଲା ଆଉ ଖାଇଲା ବି ନାହିଁ। ତାକୁ କେମିତି କ'ଣ ବୁଝେଇକି ବିସ୍କିଟ୍ ଦୁଇ ଖଣ୍ଡ ଖୁଆଇକି ତା ମେଡ଼ିସିନ ଦେଲି, ସେ ଖାଇକି ବି ଶୋଇଛି। ସମସ୍ତେ ଖାଇବା ପିଇବା ସରିଲାଣି। ଛୁଆଟା ଦେହ ଭଲ ନାହିଁ, ମନଟା ବି ଭଲ ନାହିଁ। ସ୍କୁଲରୁ ଆସିଲା, ହଠାତ୍ ଖେଳୁଥିଲା, ଠିକ୍ ଥିଲା, ହଠାତ୍ କିଣି ଜ୍ୱରଟା ପଳେଇ ଆସିଲା। କେତେବେଳେ କ'ଣ କହିହେବନି।
ଭଲ ଲାଗୁନି, କ'ଣ କହିବି। ବର୍ତ୍ତମାନ ଭିଡ଼ିଓଟା ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ like, comment, share and subscribe କରିବାକୁ ଭୁଲିବେନି। Bye bye.